ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ସମ୍ମାନୀୟ ମନ୍ତ୍ରୀ ଶ୍ରୀମତୀ ହେମ୍ବ୍ରମ, ଆମ ବିଭାଗର ଉପଦେଷ୍ଟା ମାନନୀୟ ଶ୍ରୀମତୀ ଲୋପାମୁଦ୍ରା ବକ୍ସିପାତ୍ର ଏବଂ ମ୍ୟାଡାମ ଗୀତା ବସ୍ତିଆ, ସମ୍ମାନୀୟ ଚିଫ ସେକ୍ରେଟାରୀ, ଏଠି ଉପସ୍ଥିତ ମୋର କଲିଗ ମିଷ୍ଟର ତିରୁମଲା, ସମସ୍ତ ବ୍ୟାଙ୍କର ବନ୍ଧୁମାନେ ଏବଂ 30ଟି ଜିଲ୍ଲାରୁ ଆସିଥିବା ସମସ୍ତ ମିଶନ ଶକ୍ତି ଲିଡର୍ସ ମାନେ, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ଆଉ 314ଟି ବ୍ଲକରେ ଭିସି ମାଧ୍ୟମରେ ଏଇ ପ୍ରୋଗ୍ରାମକୁ ଦେଖୁଥିବା ଆମର ସମସ୍ତ ମିଶନ ଶକ୍ତି ପରିବାରର ସଦସ୍ୟମାନଙ୍କୁ ମୋର ନମସ୍କାର। ଆଉ ଆଜିର କାର୍ଯ୍ୟକ୍ରମକୁ ମୁଁ ବିଭାଗ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଯୁଗାନ୍ତକାରୀ ପଦକ୍ଷେପର ଉଦ୍ଘାଟନୀ ଉତ୍ସବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ଦ୍ୱାରା ହେଲା। ସେହା ହେଉଛି ମିଶନ ଶକ୍ତି ସ୍କୁଟର ଯୋଜନା। ଏଇ ସ୍କୁଟର ଯୋଜନାରେ ଆଜି ରାଜ୍ୟ ସାରାରେ 15,000 ମା ମାନେ ବିଭିନ୍ନ ଜିଲ୍ଲାରେ ସ୍କୁଟରର ଡେଲିଭରି ନେଇଛନ୍ତି ଏବଂ ଆସ୍ତେ ଆସ୍ତେ 2 ଲକ୍ଷ ମା ମାନେ ଏଥିରୁ ଉପକୃତ ହେବେ, ୟାର ଲାଭ ନେବେ। ସେ 2 ଲକ୍ଷ ମା ମାନଙ୍କ ଭିତରେ ହେଲେ ଆମର ଏକ୍ଜିକ୍ୟୁଟିଭ କମିଟି ମେମ୍ବର୍ସ ମାନେ, ଯେଉଁମାନେ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଆଉ ଜିଲ୍ଲା ସ୍ତରରେ କାର୍ଯ୍ୟରତ ଅଛନ୍ତି। ସେମାନେ ହେଉଛନ୍ତି ସେହି ମା ମାନେ ଯେଉଁମାନେ 2001ରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତିର ଘୋଷଣା କରିଥିଲେ, ସେମାନେ ଘର ଘର ବୁଲିକି ଖରାରେ, ବର୍ଷାରେ, ଶୀତରେ, ତାତିରେ ମା ମାନଙ୍କୁ ପ୍ରୋତ୍ସାହିତ କରିଥିଲେ ମିଶନ ଶକ୍ତିରେ ସାମିଲ ହେବା ପାଇଁ। ସେହି ମା ମାନଙ୍କର କଠିନ ପରିଶ୍ରମ ଯୋଗୁଁ ଆଜି ମିଶନ ଶକ୍ତି ପରିବାରରେ 70 ଲକ୍ଷ ମହିଳାମାନେ ସାମିଲ ହେଇଛନ୍ତି ଏବଂ ସେଇ ଏକ୍ଜିକ୍ୟୁଟିଭ କମିଟି ମେମ୍ବର ମାନେ ହେଲେ ମିଶନ ଶକ୍ତିର ସେନାପତି ମାନେ। ଏଇ 2 ଲକ୍ଷ ମହିଳାଙ୍କ ଭିତରେ ଅଛନ୍ତି ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ, MBK ଭଉଣୀମାନେ, CRP, LSP, bank ମିତ୍ର, BCA। ଏମାନେ ହେଉଛନ୍ତି ଯୁବ ମହିଳାମାନେ, ଯେଉଁମାନେ ମିଶନ ଶକ୍ତିକୁ ଆଜି ଏକ ନୂଆ ଦିଶାରେ ନେଇକି ଯାଉଛନ୍ତି। ଯଦି ଆମର ଏକ୍ଜିକ୍ୟୁଟିଭ କମିଟି ମା ମାନେ ହେଉଛନ୍ତି ଚେର, ତାହେଲେ ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ ହେଉଛନ୍ତି ଶାଖା। ଏଇ ବୃକ୍ଷକୁ ସୁଦୃଢ଼ ଆଉ ସକ୍ଷମ କରିବାରେ ଦି ଜଣଙ୍କର ଭୂମିକା ରହିଛି। ଆଉ ନିଶ୍ଚୟ ଆଜିର ଏଇ ସ୍କୁଟର ସ୍କିମ୍ରୁ ସେମାନେ ଆହୁରି ଆଗକୁ ଯିବେ, ନିଜେ ସକ୍ଷମ ହେବେ, ଅନ୍ୟ ମହିଳାମାନଙ୍କୁ ବି ସକ୍ଷମ କରିପାରିବେ। ଏଇ ସ୍କୁଟରଟି କେବଳ ଆମର ମା ମାନଙ୍କ ପାଇଁ ସ୍କୁଟର ନୁହେଁ, ଏଇଟା ହେଉଛି ଗୋଟେ ପ୍ରତୀକ, ତାଙ୍କର ଆଶାର ପ୍ରତୀକ, ତାଙ୍କ ସମ୍ମାନର ପ୍ରତୀକ, ତାଙ୍କ ଦକ୍ଷତାର ପ୍ରତୀକ, ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟର ପ୍ରତୀକ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, "ମୋବିଲିଟି is empowerment", ଗତି ହିଁ ଶକ୍ତି। ସେଇଟା ଆମର ମା ମାନେ ନିଶ୍ଚୟ ଆଜି ଏଇ ସ୍କୁଟର ଯୋଜନାରୁ ଦର୍ଶେଇବେ। ଆଜି ଆଉ ଦୁଇ ତିନିଟି ଜିନିଷର ବି ଉଦ୍ଘାଟନ ହେଉଛି। ବ୍ଲକ ଏବଂ ଜିଲ୍ଲାରେ ଥିବା ଆମର ଫେଡେରେସନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଗାଡ଼ିର ସପୋର୍ଟ ଦେବେ, ଯେଉଁଥିରେ କି ଆପଣମାନଙ୍କ ନେତୃତ୍ୱରେ ଯେଉଁ ସବୁ କାମ ଗୁଡ଼ିକ ହେଉଛି, ପ୍ରତ୍ୟେକ ପଞ୍ଚାୟତରେ ଆପଣ ବୁଲି ପାରିବେ, ଆପଣମାନେ ୱାର୍ଡରେ ଦେଖିପାରିବେ କ'ଣ କାମ ହେଉଛି, ମା ମାନଙ୍କୁ ଆହୁରି ପ୍ରୋତ୍ସାହିତ କରିପାରିବେ ଘରୁ ବାହାରିକି ମିଶନ ଶକ୍ତିରେ ମିଶିବା ପାଇଁ, ସମାଜର ନେତୃତ୍ୱ ନେବା ପାଇଁ। ଏଇଟା ସବୁ ଆମର 338ଟି ଯେତିକି ପ୍ରୋଜେକ୍ଟ ଅଛି, ସମସ୍ତ ବ୍ଲକ ଫେଡେରେସନକୁ ଦିଆଯିବ ଆଉ 30ଟି ଜିଲ୍ଲାର ଜିଲ୍ଲା ଫେଡେରେସନକୁ ଦିଆଯିବ। ଆଜି ଉଦ୍ଘାଟିତ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପଞ୍ଚାୟତ ଫେଡେରେସନଙ୍କ ପାଇଁ ଗୋଟେ ଗୋଟେ ଅଫିସ କମ୍ପ୍ଲେକ୍ସ ଆଉ ମାର୍କେଟ ବିଲ୍ଡିଂ। ସମସ୍ତ ଓଡ଼ିଶାରେ ଥିବା ସମସ୍ତ ଗ୍ରାମ ପଞ୍ଚାୟତ ଫେଡେରେସନକୁ ପର୍ଯ୍ୟାୟକ୍ରମେ ଫେଜ୍ ୱାଇଜ୍ କଭର କରାଯିବ। ପ୍ରତି ପଞ୍ଚାୟତକୁ 30 ଲକ୍ଷ ଟଙ୍କା ଦିଆଯାଉଛି ତାଙ୍କ ନିଜସ୍ୱ ଅଫିସ କମ୍ପ୍ଲେକ୍ସ ପାଇଁ। ପ୍ଲସ୍ ଯେଉଁଟା ଆମ ରାଜ୍ୟ ଗୋଟେ ଅଗ୍ରଣୀ ରାଜ୍ୟ, ପାୟନିୟର ରାଜ୍ୟ, 0% ଇଣ୍ଟରେଷ୍ଟରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ଋଣ ଦିଆଯାଉଛି ସ୍ୱୟଂ ସହାୟକ ଗୋଷ୍ଠୀ ମା ମାନଙ୍କୁ, ଆଜି 150 କୋଟି ଟଙ୍କାର ସୁଧ ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଲକ୍ଷ ଗ୍ରୁପ ମାନଙ୍କର ଆକାଉଣ୍ଟକୁ ସିଧାସଳଖ ଫେରସ୍ତ କରାଯିବ। ସାର୍ କହିଥିଲେ ନଭେମ୍ବରରେ ମେକ୍ ଇନ୍ ଓଡ଼ିଶାରେ କି ଏବେ ସମୟ ଆସିଗଲାଣି ଏସ୍ଏଚ୍ଜିକୁ ଏସ୍ଏମ୍ଇରେ ପରିଣତ କରିବା ପାଇଁ। ଏଇ ସବୁ ପଦକ୍ଷେପ ନିହାତି ଆମର ଓଡ଼ିଶାର ଏସ୍ଏଚ୍ଜି ମାନଙ୍କୁ ଏସ୍ଏମ୍ଇରେ ପରିଣତ ହେବା ପାଇଁ ବହୁତ ବଡ଼ ସହାୟକ ହେବ। ପ୍ଲସ୍ ଆମେ ସବୁବେଳେ ଯେଉଁଟା କହି ଆସୁଛୁ କି ମିଶନ ଶକ୍ତି ଦ୍ୱାରା ପ୍ରତ୍ୟେକଟି ଓଡ଼ିଶାର ପ୍ରତ୍ୟେକଟି ମାର ଗୋଟେ ସ୍ୱତନ୍ତ୍ର ପରିଚୟ ହେବା କଥା, ସେ ତାର ଘରୁ, ରୋଷେଇ ଘରୁ ବାହାରିବା କଥା, ସେ ସମାଜରେ ତାର ସ୍ଥାନ ନେବା କଥା। ଏଇ ସବୁ ପଦକ୍ଷେପ ନିଶ୍ଚୟ ସେଇ ଦିଗରେ ଆଗକୁ ନେବ ଆମ ମାଆମାନଙ୍କୁ। ଆଉ ଯେଉଁ ନୂଆ ଓଡ଼ିଶା, ନୂତନ ଓଡ଼ିଶା ଗଠନ କରିବାରେ ଆମର ମାଆମାନଙ୍କର ଯେଉଁ ବିଶେଷ ଭୂମିକା ରହିଛି, ସେଇଟାକୁ ଆହୁରି ସମ୍ବଳ କରିବ, ଆହୁରି ସୁଦୃଢ଼ କରିବ। ଯେମିତି ଗୋଟେ ପରିବାରକୁ ଗୋଟେ ସାରଥୀ ହିସାବରେ ମା ଆଗକୁ ନେଇକି ଯାଇଥାଏ, ସେମିତି ଆମ ରାଜ୍ୟ ଓଡ଼ିଶାକୁ ବି ସାରଥୀ ହିସାବରେ ମିଶନ ଶକ୍ତିର ମା ମାନେ ଆଗକୁ ନେଇକି ଯିବେ, ନୂତନ ଓଡ଼ିଶା ଗଢ଼ିବେ। ଆଉ ସ୍କୁଟର ହେଲା ତାର ଗୋଟେ ପ୍ରତୀକ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।